ନମସ୍କାର, ମୁଁ ଆପଣଙ୍କର ବନ୍ଧୁ ପୃଥ୍ୱୀରାଜ ମିଶ୍ର। ଆଜି ଏହି ବାଇବେଲ ଭିତ୍ତିକ ଆଲୋଚନାକୁ ଆପଣ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି।
ବାଇବଲ କଣ କହେ? ବାଇବଲ କଣ କହେ?
ପ୍ରିୟ ଭାଇ ଭଉଣୀମାନେ, ଆପଣମାନେ ଗତ ସପ୍ତାହର କାର୍ଯ୍ୟକ୍ରମ ଦେଖିବା ପରେ ଯେଉଁ ପତ୍ର ଲେଖିଛନ୍ତି, ଫୋନ୍ କଲ୍ କରିଛନ୍ତି, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଦୟାକରି ଆପଣଙ୍କର ମତାମତ ଦେବାକୁ ଭୁଲିବେ ନାହିଁ, କାରଣ ପ୍ରଭୁଙ୍କର ମହାଦୟାରୁ ଏହି କାର୍ଯ୍ୟକ୍ରମ ବର୍ତ୍ତମାନ ଭାରତର ଚାରିଆଡ଼େ ଯାଇପାରୁଛି ଦୂରଦର୍ଶନ ଜରିଆରେ ଏବଂ ସେଥିପାଇଁ ଆମେ ଧନ୍ୟବାଦୀ ଅଟୁ। କିନ୍ତୁ ଯେଉଁ ଆମର ଓଡ଼ିଆ ଭାଇ ଭଉଣୀମାନେ ଭାରତର ଭିନ୍ନ ଭିନ୍ନ ଜାଗାରେ ଅଛନ୍ତି, ଆମର ଦକ୍ଷିଣ ଭାରତରେ, ଉତ୍ତର ଭାରତରେ, ଉତ୍ତର ପୂର୍ବ ଭାରତରେ ଭିନ୍ନ ଭିନ୍ନ ଜାଗାରେ ଅଛନ୍ତି, ସବୁ ଜାଗାରେ କାର୍ଯ୍ୟକ୍ରମ ଦେଖୁଛନ୍ତି। ଆପଣଙ୍କୁ ଗୋଟେ ଫୋନ୍ କଲ୍ ପାଇଲେ ଆମେ ବହୁତ ଉତ୍ସାହିତ ହୋଇଥାଉ। ସେଥିପାଇଁ ଆପଣଙ୍କର ମତାମତ ଦେବାକୁ ଭୁଲିବେ ନାହିଁ। ଆଜି ମଧ୍ୟ ଆମେ ଯେତେବେଳକୁ ଆଲୋଚନା କରିବାକୁ ଯାଉଛୁ, ଆଜି ମଧ୍ୟ ଆମର ଷ୍ଟୁଡ଼ିଓରେ ଆମର ଦୁଇ ପ୍ରିୟ ବନ୍ଧୁ ଅଛନ୍ତି। ମୋ ବାଁ ପଟେ ଅଛନ୍ତି ଆଚାର୍ଯ୍ୟ ସଂଗ୍ରାମ ସିଂ। ଆପଣଙ୍କୁ ପୁନର୍ବାର ସ୍ୱାଗତ କରୁଛୁ। ଆପଣ ବାରମ୍ବାର ଆପଣଙ୍କର ସମୟ ଦେଇ ଆସି ଆମକୁ ବହୁତ ସାହାଯ୍ୟ କରୁଛନ୍ତି। ମୋ ଡାହାଣ ପଟେ ଅଛନ୍ତି ଆଚାର୍ଯ୍ୟ ତୁଷାରକାନ୍ତ ବେହେରା। ଆପଣଙ୍କୁ ମଧ୍ୟ ଆମେ ସ୍ୱାଗତ କରୁଛୁ। ଆଉ ଆପଣ ଆପଣଙ୍କର ମଧ୍ୟ ବହୁମୂଲ୍ୟ ସମୟ ଦେଇ ଆମ ସହିତ ଯୋଗଦାନ କରିଛନ୍ତି। ଯେ ଆଜି ଯଦି ଆମେ ଆଲୋଚନାକୁ ଆଗକୁ ନେବା, ତାହେଲେ ସଂଗ୍ରାମ ଭାଇ, ମୁଁ ଯଦି ପ୍ରଶ୍ନ କରିବି, ଆଜି କେଉଁ ବିଷୟରେ ଆଲୋଚନା କରିବା ଆପଣ ଚାହୁଁଛନ୍ତି?
ଆଜି ଆମମାନେ ଗୋଟେ ବିଷୟରେ ଆଲୋଚନା କରିବା, ଯେଉଁଟାକି ବଚସା ବୋଲି କହିବି। ବଚସା ବା ଅନ୍ୟର ନିନ୍ଦା କରିବା।
ବା, ବହୁତ ସୁନ୍ଦର କଥା। ମାନେ ପ୍ରକୃତରେ ଆମେ ଏ ବିଷୟରେ ତ ଆମେ ଆଲୋଚନା କରିନୁ ମୋର ମନେ ହୁଏ, କିନ୍ତୁ ଭାରି ଭାରି ମୋ ମନକୁ ଛୁଉଁଛି କଥାଟି ଯେ ଗସିପ୍ ବା ଯେଉଁଟାକୁ ଆମେ କହୁ ବଚସା। ଆପଣ କ'ଣ ଭାବୁଛନ୍ତି ଏ ବିଷୟବସ୍ତୁ ଉପରେ?
ଆଜିର ଯଦି ସଂସାରକୁ ଆପଣ ଦେଖିବେ, ଆଜିର ଜଗତକୁ ଦେଖିବେ, ଅନେକ ଜାଗାରେ ଆପଣମାନେ ଆମମାନେ ଦେଖୁଛୁ ଯେ ଅନେକ ବିଷୟ ଯେଉଁଟା ଆମମାନଙ୍କର ସେହିପରି ଭାବରେ ଆମେ ଯେପରି ଦେଖିବା ପାଇଁ ଚାହୁଁଛୁ କିମ୍ବା ସେଇଭଳି ସୁନ୍ଦର ଭାବରେ ତାହା ହେଇନି କିମ୍ବା ସେଥିରେ ସମ୍ପୂର୍ଣ୍ଣତା ନାହିଁ, ଆଉ ସେଥିରେ ଅନେକ ଖୁଣ ରହିଛି, ଅନେକ ତ୍ରୁଟି ରହିଛି, ଅନେକ ଦୋଷ ରହିଛି, ଦୁର୍ବଳତା ରହିଛି। ଆମେ ସାଧାରଣ ଭାବରେ ମନୁଷ୍ୟ ଜୀବନରେ ଆସେ ଯେ ସେଇ ଦୋଷ, ଦୁର୍ବଳତା, ସେ ଖୁଣଟାକୁ କିପରି ଆମେ ରିପେୟାର କରିବୁ, ତାକୁ କେମିତି ଗଠନ କରିବୁ, ତା ବଦଳରେ ଆମମାନେ କ'ଣ କରୁ ନା ତାକୁ ବଚସା ବା ଯେଉଁଟାକୁ ଆମମାନେ ସମାଲୋଚନା କରିକି ତାକୁ ଅଧିକ କ୍ଷତିଗ୍ରସ୍ତ କରିଥାଉ, ଅଧିକ ତାକୁ ଭାଙ୍ଗି ଦେଇଥାଉ। ତେଣୁକରି ଆଜିର ଜଗତରେ, ଆଜିର ସମୟରେ ଏ ବଚସା ମନୁଷ୍ୟ, ସବୁ ମନୁଷ୍ୟକୁ ସମାଜରେ, ଦେଶର ହଉ, ସମାଜରେ ହଉ, ନେତାମାନଙ୍କ ଜୀବନରେ ହଉ, ଆପଣ ଯେଉଁ ସ୍ପିୟରରେ ବି ଦେଖନ୍ତୁ, ସେଇଠି ତାହା କେବଳ କ୍ଷତି ସାଧନ କରୁଛି ସିନା, କିନ୍ତୁ ତାହା ଉତ୍ସାହିତ କିମ୍ବା ତାହା ଗଠନମୂଳକ କୌଣସି କାର୍ଯ୍ୟରେ ଆମମାନଙ୍କୁ ଉତ୍ସାହିତ କରିପାରୁନାହିଁ।
ପ୍ରକୃତରେ ମୁଁ ଚିନ୍ତା କରିବାକୁ ପାରୁଛି ବର୍ତ୍ତମାନ ଯେ କେତେ ଗୁରୁତ୍ୱପୂର୍ଣ୍ଣ ଏ ବିଷୟ, ଯେଉଁଟାକି ଅତି ସାଧାରଣ କଥା ବଚସା ବା ଆମେ ଅନ୍ୟ ଭାବରେ କ'ଣ କହୁ ତାକୁ, ମର୍ମରିଂ କହୁ ବା ସମାଲୋଚନା।
ମର୍ମରିଂ କହୁ ସମାଲୋଚନା ହେଇପାରେ କିମ୍ବା ନିନ୍ଦା କରିବା।
ନିନ୍ଦା କରିବା ହେଇପାରେ। ଏଇ କଥାଟି ସତ କି ଭାଇ ଭଉଣୀମାନେ? ଆମର ଦେଶରେ ସମାଲୋଚନା, ଏଇ ଯେଉଁ ବଚସା ହେଉଛି କି? ଆମେ ବଚସାରେ ଆମେ ନିବିଷ୍ଟ ଅଛୁ? ଆମ ପରିବାରରେ ବଚସା ହୁଏ କି? ବା ଆମ ଦେଶରେ ହେଉଛି ଏବଂ ରାଜନୀତି କ୍ଷେତ୍ରରେ ହେଉଛି, ଚାରିଆଡ଼େ। ଏ ବିଷୟରେ ଆମେ କ'ଣ ଅଟେ ବଚସା, କ'ଣ ଅଟେ ବୋଲି ଆମେ କହିପାରିବା?
ବଚସା ହେଉଛି ଏ ପ୍ରକାର ଗୋଟେ ବିଷୟ ଯେଉଁଟାକି ମନୁଷ୍ୟ ଭିତରେ ଚାପି ହେଇକି ଥାଏ, ଆଉ ବିଶେଷ କରିକି କୌଣସି କ୍ଷେତ୍ରରେ ତାର ଯଦି ବିରକ୍ତିକର ଭାବ ଅଛି କିମ୍ବା ଅସନ୍ତୋଷ ଭାବ ଅଛି, ସେ ଖୁସି ନୁହେଁ, ଗୋଟେ ଘଟଣା, ଗୋଟେ ବିଷୟଟି ହେଲା, ଗୋଟେ ପଦକ୍ଷେପ ନିଆଗଲା, କିନ୍ତୁ ସେଥିରେ ସେ ଖୁସି ନୁହେଁ, ତେବେ ସେଥିରେ ସେ ଯେଉଁ ଅସନ୍ତୋଷ ଭାବ ଯେଉଁଟାକି ଚାପି ହେଇକି ଥାଏ, ତାକୁ ସେ ପ୍ରକାଶ କରେ, ତାକୁ ଆମେ କହୁ ବଚସା।
ତାହେଲେ ଆପଣ କ'ଣ କହିବେ ଯେ ଆମେ ସେ ସମୟରେ ନିଜର ଭୁଲ ନ ଦେଖିକିରି ଆମେ ସେ ଅନ୍ୟର ଭୁଲ ଦେଖିଥାଉ, ତାକୁ ସମାଲୋଚନା କରିଥାଉ?
ହଁ, ଆମେ ଖୁଣ ଖୋଜିଥାଉ ଏବଂ ଟିକେ ଟିକେ ବିଷୟକୁ ନେଇକି ତାକୁ ଆମେ ବଡ଼ ଆକାର ଦେଇକି ଆଲୋଚନା କରିବା ପାଇଁ ପସନ୍ଦ କରିଥାଉ।
ଆପଣ କ'ଣ କହୁଛନ୍ତି ସେ ବିଷୟରେ?
ନିଶ୍ଚିତ ଭାବରେ ମୁଁ ସଂଗ୍ରାମ ଭାଇଙ୍କ ସହିତ ସହମତି। ଅନେକ ସମୟରେ ବଚସାର ଯେଉଁ କ୍ଷତିଯୁକ୍ତ ଦିଗଟି ହେଲା ଯେ ଆମମାନେ କେବଳ ଆଖି ବେଳେବେଳେ ଅନ୍ଧ ହୋଇଯାଏ ଯେତେବେଳେ ଆମେ ବଚସା କରୁ।
ଆମମାନେ ସେଇ ଯେଉଁ ବିଷୟଟାକୁ ଆମେ ବଚସାର କେନ୍ଦ୍ରବିନ୍ଦୁ କରିଛୁ, ତା ଭିତରେ ଯେ କିଛି ଗୋଟେ ଭଲ ବିଷୟ ମଧ୍ୟ ଲୁକାୟିତ ହେଇକି ରହିଛି, ତାକୁ ଆମମାନେ ଦେଖିବା ପାଇଁ ବିଫଳ ହେଇଥାଉ। କିନ୍ତୁ ତାକୁ କେବଳ ଆମମାନେ ତାର ଖୁଣଟାକୁ ଦେଖିକି ଆମମାନେ ସେଇଟାକୁ ଅତି ରଞ୍ଜିତ କରିକି ଆମମାନେ କ୍ଷତି କରେ, ଦେଖିନଥାଉ।
ନିଜର ଭୁଲ ଦେଖିନଥାଉ। ଆମେ ଯେତେବେଳେ ଜଣେ କହିଥିଲେ, ଯେତେବେଳେ ଆମେ ଆଙ୍ଗୁଠି ଦେଖେଇଥାଉ, ତିନୋଟି ଆଙ୍ଗୁଠି ଆମ ନିଜକୁ ଦେଖାଉଛି, ସେଟାକୁ ଆମେ ଭୁଲି ଯାଉ, ଆଉ ଗୋଟେ ଆଙ୍ଗୁଠି ଯେଉଁଟା ଦେଖୁଛି ସେଟାକୁ ଆମେ ଦେଖିକିରି ଆମେ ସେ ବିଷୟରେ ସମାଲୋଚନା କରିଥାଉ।
କହିବାକୁ ଗଲେ ଏଇଟା ଗୋଟେ ଏମିତି ବିଷୟ ଯେ ଛୋଟ ଛୋଟ ବିଷୟରେ ମଧ୍ୟ ସେ ସବୁବେଳେ ଅଭିଯୋଗ କରେ, ମାନେ କମ୍ପ୍ଲେନ୍ କରିବ, କିନ୍ତୁ କେବେ ବି ଗୋଟେ ପଜିଟିଭ ବିଷୟଟା ଦେଖିବାକୁ ଚାହିଁବ ନାହିଁ, ଯାହା ପାଖରେ ବଚସାର ଗୁଣ ଅଛି।
କିନ୍ତୁ ବଚସା ଆଉ କମ୍ପ୍ଲେନ୍ ଯଦି ହେଲା ଅଭିଯୋଗ, ତାହେଲେ ବଚସା ଆଉ ଅଭିଯୋଗ ମଧ୍ୟରେ ଭିନ୍ନତା କ'ଣ ଅଛି?
ଆଉ ଭିନ୍ନତା ହେଉଛି ଏହା ଯେ ବଚସା ହେଉଛି ଯେଉଁଟାକି ଆମମାନେ କହୁ ବା ଆମମାନେ ଭିତରେ ଅନୁଭବ କରୁ, ଭାବୁ ଏଇଟା ଏମିତି ହେବାର ଉଚିତ ନଥିଲା, ଏମିତି କାହିଁକି ହେଲା, ନାନା ପ୍ରକାର ଯେଉଁ ବିଷୟଟା ଗୁଣୁଗୁଣୁ ହେଇକି କହୁ, ମର୍ମରିଂ ଟାଇପ୍ର, ସେଇଟା ହେଉଛି ବଚସା।
ମର୍ମରିଂ
କିନ୍ତୁ ଅଭିଯୋଗ ହେଉଛି ତାକୁ ନେଇକି ପୁଣି ତାକୁ ଆଉ ଥରେ ମାନେ ଲୋକଲୋଚନକୁ ଆଣିବା କିମ୍ବା ଲୋକମାନଙ୍କ ଆଗରେ ତାହା ପ୍ରକାଶ କରିବା, ଯେଉଁଟାକି ହୁଏତ ଏଇଟା ଯୁକ୍ତିହୀନ ହେଇନପାରେ, କିନ୍ତୁ ସେଇ ବିଷୟରେ ଆମେ ଚିନ୍ତା କରୁନାହୁଁ, ଏହାଦ୍ୱାରା କାହାର କ୍ଷତି ହେବ ସେ ବିଷୟରେ ଚିନ୍ତା କରୁନାହୁଁ, କିନ୍ତୁ ଆମେ ଅନ୍ୟମାନଙ୍କ ସାଙ୍ଗରେ ଆଲୋଚନା କରିବା।
କିନ୍ତୁ ମୁଁ କହିବି ଯେ ଆପଣ ଯଦି ଚିନ୍ତା କରିବେ, କମ୍ପ୍ଲେନ୍ ବା ଅଭିଯୋଗ ହୁଏତ ଆବଶ୍ୟକ ଥାଏ, ନିଶ୍ଚୟ ଆବଶ୍ୟକ ଥାଏ, କାରଣ କରିବା ଦରକାର।
ବେଳେବେଳେ ଥାଏ,
କିନ୍ତୁ ବଚସାଟା ହେଉଛି ତା କାହା ପଛାଡ଼େ କଥା ହେବା। ଆପଣ କ'ଣ କହୁଛନ୍ତି?
ଅଭିଯୋଗ ଯେତେ ପର୍ଯ୍ୟନ୍ତ ତାହା ଗଠନମୂଳକ ବା କନଷ୍ଟ୍ରକ୍ଟିଭ ଯେଉଁଟା ଆମେ କହୁଛୁ, ଅଭିଯୋଗ ଗଠନମୂଳକ ଯଦି ହୁଏ ତେବେ ତାର ସୁଦୂର ପ୍ରସାରୀ ଉତ୍ତମ ପ୍ରଭାବ ରହିଛି। କିନ୍ତୁ ବଚସା କେତେବେଳେ ବି ହେଲେ ତାର ସୁଫଳ କେବେ ବି ରହିବ ନାହିଁ।
ବଚସାର ସୁଫଳ କେବେ ରହିବ ନାହିଁ, କାରଣ ଆମେ ସବୁ ସେଟା ପଛରେ କଥା ହେଇଥାଉ, ପଛରେ। ଏବଂ ଅନେକ ପରିବାରରେ ମୁଁ ଦେଖିଛି ଯେ ତାଙ୍କର ତ ଆନନ୍ଦ ମିଳେ ବସିକିରି ସବୁ ସମାଲୋଚନା କରିବା ପାଇଁ, କିନ୍ତୁ ତାର ଯେ କେତେ କ୍ଷତି ହୁଏ ପିଲାମାନଙ୍କ ଉପରେ ସେଟା ଆମେ ଭୁଲି ଯାଇଥାଉ। କିନ୍ତୁ ତାହେଲେ ଯଦି ଆମେ ଜାଣିଛୁ ଯେ ବଚସା ଏବଂ ଅଭିଯୋଗ ଭିତରେ ଭିନ୍ନତା ଅଛି, ଯେପରି ଭାଇ କହିଲେ ଅଭିଯୋଗ ହୁଏତ ଗଠନମୂଳକ ହେଇପାରେ, କିନ୍ତୁ ବଚସା କେବେ ଗଠନମୂଳକ ନୁହେଁ। ତାହେଲେ ଏଇ ଯେଉଁ କଥାଟି ହେଲେ, ତାହେଲେ ଏଇ ଯେଉଁ ଅଭିଯୋଗର ମୂଳ କାରଣ କ'ଣ ହେଇପାରେ?
ବଚସା ହଉ ବା ଅଭିଯୋଗ ହଉ, ସେ ତାର ମୂଳ କାରଣ ହେଉଛି ତିକ୍ତ ଭାବ,
ବିଟରନେସ୍,
ବିଟରନେସ୍ ଯାହାକୁ କହନ୍ତି। କୌଣସି ଗୋଟେ ବିଷୟ ପାଇଁ ସେ ନକାରାତ୍ମକ ଚିନ୍ତାଧାରାକୁ ପୋଷଣ କଲା ଏବଂ ତାକୁ ସେ ଧରି ରଖିଲା, ଏବଂ ସେଇ ତିକ୍ତତା ତାକୁ ଏମିତି ଭାବରେ ପରିଚାଳିତ କରେ ଯଦ୍ୱାରା କି ସେ ସେଇ ତିକ୍ତତାକୁ ବାଣ୍ଟି ଦିଏ। କହିବାକୁ ଗଲେ ଏ ଯେଉଁ ବଚସା ହେଉଛି ତିକ୍ତ ବୁଣିବାର ଗୋଟେ ପ୍ରକ୍ରିୟା ବୋଲି କୁହାଯିବ।
ବହୁତ ସୁନ୍ଦର କଥା। ଆପଣ କ'ଣ କହୁଛନ୍ତି?
ବଚସା ଏପରି ଏକ ସଂକ୍ରମଣ, ଯେତେବେଳେ ଆପଣ ବଚସା ଗୋଟେ ସଂକ୍ରମଣ, ବଚସା ଏପରି ଏକ ସଂକ୍ରମଣ ଯେଉଁଟାକି ସାଧାରଣ ଭାବରେ ପ୍ରତ୍ୟେକ ଦେଖିବେ ଆପଣ ଯଦି ଗୋଟେ ବିଷୟଟା ବଚସା ଭାବରେ ନେଇକି କରିବେ, ଯେତେବେଳେ ଆପଣ ଦେଖିବେ ଗୋଟେ ଦଳଟା ସହଜରେ ଗଠନ ମଧ୍ୟ ହୁଏ।
ସଂକ୍ରମଣ, ବହୁତ ଭଲ କଥା କହିଲେ।
ବଚସାକୁ ଭଲ ପାଇବା ଲୋକମାନଙ୍କର ଗୋଟେ ଦୁର୍ବଳତା ମଧ୍ୟ। ଆପଣ ଦେଖିବେ, ସେଟାକୁ ଅବଜର୍ଭ କରିବେ, ଯଦି ଗୋଟେ ବଚସା ଚାଲିଥିବ ଯେତେ ଦେଖିବେ ଲୋକମାନେ ସହଜରେ ଯୋଡ଼ି ହୋଇକି ସେଟାକୁ ଉପଭୋଗ କଲା ଭଳିଆ ସେଟା ଲାଗେ। ସେଟା ଯଦି ବା କ୍ଷତିକାରକ, କିନ୍ତୁ ସେଟା ବଡ଼ ଆନନ୍ଦ ଦେଲା ଭଳି ଲାଗେ, ସେ ସମୟରେ ଆନନ୍ଦ ଦେଲା ଭଳି ସେଟାକୁ ଲାଗିଥାଏ।
ଏଇଟା ପ୍ରକୃତରେ ମୋ ଜୀବନରେ ମଧ୍ୟ ଘଟିଥିଲା। ତାପରେ ମୁଁ ଆଉ ମୋ ସ୍ତ୍ରୀ ଆମେ ସିଦ୍ଧାନ୍ତ ନେଲୁ ଯେ ଆମେ ସେଇଥିରେ ସାମିଲ ହେବା ନାହିଁ। ବଚସା ବା ଗସିପ୍ ହେଉଥିଲେ ଆମେ ସାମିଲ ହେବା, କାରଣ ଯେମିତି ଭାଇ କହିଲେ ଯେ ଅନେକ ଜଣ ଆନନ୍ଦ ଅନୁଭବ କରନ୍ତି, ଏ ସମାଲୋଚନା ଚାଲିଥିବ, ପଛାଡ଼େ ସବୁ ଅନ୍ୟ ବିଷୟରେ ଆଲୋଚନା ଚାଲିଥିବ, ନିଜର ଭୁଲ ଦେଖିବାର ନାହିଁ, କିନ୍ତୁ ଅନ୍ୟକୁ ସମାଲୋଚନା ଚାଲିଥିବ, ଅନ୍ୟମାନେ ଆନନ୍ଦ କରନ୍ତି ସେଥିରେ, କିନ୍ତୁ ସେଇଟା ଅତ୍ୟନ୍ତ କ୍ଷତିକାରକ।
ଆଉ ସାଧାରଣତଃ ବଚସା ଯେଉଁଠି ହେଉଥିବ, ପରସ୍ପର ମଧ୍ୟରେ କଥାବାର୍ତ୍ତା ଚାଲିଥିବ, ସେଠି ସେ ଲୋକ ବିଷୟରେ ହେଉଥିବ ଯେଉଁ ଲୋକଟା କି ସେଠି ଉପସ୍ଥିତ ନାହିଁ, ତାର ଅନୁପସ୍ଥିତିରେ ଏସବୁ ଆଲୋଚନା କରିଥିବେ। ଯେଉଁ ମୁହୂର୍ତ୍ତରେ ସେ ଲୋକଟା ଟିକେ ପଶି ଆସିଲା କିମ୍ବା ହଠାତ୍ ଦେଖାଗଲା, ସମସ୍ତଙ୍କର ମାନେ ସେ ବାତାବରଣ ବଦଳିଯାଏ, ସେମାନଙ୍କ ଚେହେରା ବଦଳିଯାଏ, କାରଣ ତା ବିଷୟରେ କଥା ହେଉଥିଲେ। ହଠାତ୍ ସେ ଆସିଲା ବେଳକୁ ଏମାନେ ମାନେ ଗୋଟେ ଏ ପ୍ରକାର ଅବସ୍ଥାରେ ରହିଯାଆନ୍ତି ଯେ ଧରା ପଡ଼ିବା ଅବସ୍ଥା ଭଳି। ତ ସେଥିପାଇଁ ଏଇଟା କେବେ ବି ଉପକାରର ବିଷୟ ନୁହେଁ। ଏହା କ'ଣ କରେ କି ଯେ ଜଣେ ବ୍ୟକ୍ତିର ଉତ୍ତମତାକୁ ଦେଖିବାକୁ ପାରେ ନାହିଁ।
ହଁ, ଜଣେ ବ୍ୟକ୍ତିର ଉତ୍ତମତା ନ ଦେଇ କେବଳ ତାର ଛିଦ୍ର ଖୋଲି
ଛିଦ୍ରଟା ଖୋଜେ, ତାର ଦୋଷ କ'ଣ, ତାର ଦୁର୍ବଳତା କ'ଣ। ସେଟା ହয়তো ଗୋଟେ ଛୋଟ ମାମୁଲି ଦୋଷ ହେଇପାରେ, କିନ୍ତୁ ତାକୁ ବିରାଟ ବଡ଼ ଆକାର ଦେଇକି ଆଲୋଚନା ହୁଏ। ବେଳେବେଳେ ଏମିତି ମଧ୍ୟ ହୁଏ ଯେ ଆମେ କେବଳ ବଚସାଟା ମନୁଷ୍ୟମାନଙ୍କର ପ୍ରତି ଖାଲି କରୁ ତାହା ନୁହଁ, ବେଳେବେଳେ ଈଶ୍ୱରଙ୍କ ବିରୁଦ୍ଧରେ ମଧ୍ୟ ଆମେ ବଚସା କରୁ।
ନିଶ୍ଚୟ, ବହୁତ ଦୁଃଖ ଲାଗେ ସେଟା।
ଆଉ ସେଇଟା ବେଳେ କ'ଣ ହୁଏ କି ଆମେ ଈଶ୍ୱରଙ୍କର ସେଇ ଉତ୍ତମତା, ତାଙ୍କର ମଙ୍ଗଳମୟ ଗୁଣକୁ ଆମେମାନେ ଭୁଲି ଯାଇକି ଈଶ୍ୱର କାହିଁକି ଏମିତି କଲେ ଆମେ ପ୍ରଶ୍ନ ପଚାରିବାକୁ ଆରମ୍ଭ କରୁ, ଯେଉଁଟାକି ଆମମାନଙ୍କର ଆକ୍ଚୁଆଲି ଅଧିକାର ନାହିଁ।
ଯେ ଏଇ ଯେଉଁ ବଚସାଟା ଆମର ଯେଉଁ ବିଷ ଭାବରେ କାର୍ଯ୍ୟ କରିଥାଏ, ଆମେ ଅନ୍ୟର ପଛରେ କଥା ହେଇଥାଉ, ସାମ୍ନାରେ କହିବାକୁ ଆମର ସାହସ ନଥାଏ, ଏବଂ ତାର ଯେଉଁଟାକୁ ଇଂରାଜୀରେ କୁହାଯାଏ କ୍ୟାରେକ୍ଟର ଆସାସିନେସନ୍,
ଗୋଟେ ଚରିତ୍ରକୁ ହତ୍ୟା କରିବା,
ଚରିତ୍ରକୁ ହତ୍ୟା କରିବା, ସେଟା କରିଥାଉ ଯେଉଁଟାକି ଆମର ଅଧିକାର ନାହିଁ, କିନ୍ତୁ ତା ସାମ୍ନାରେ କଥା ହେବାକୁ ନଥାଏ। ସେ ଏଇ ବିଷୟରେ ଆମକୁ ସାବଧାନ ହେବା କଥା। ତାହେଲେ ଭାଇ, ଯଦି ବାଇବେଲ ଅନୁସାରେ ଯଦି ମୁଁ ପ୍ରଶ୍ନ କରିବି ଯେ ବଚସା ବା ଅଭିଯୋଗ ଏଇଟା ପାପ କି?
ବଚସା ଆଉ ନିଶ୍ଚିତ ଭାବରେ ଯାହା ଈଶ୍ୱରଙ୍କର ଇଚ୍ଛା ବିରୁଦ୍ଧରେ ହୁଏ ସେ ସମସ୍ତ ବିଷୟ ନିଶ୍ଚିତ ଭାବରେ ପାପ। ଆଉ ତାହା ମନୁଷ୍ୟକୁ ଯେତେବେଳେ ଜଣକୁ ଆତ୍ମସଂହାର କରିବା, ଜଣକୁ ସଂହାର କରିବା, ବଚସା ଅର୍ଥ ଯେମିତି ଆପଣ କହୁଥିଲେ ଯେ ତାର ତାକୁ ସଂହାର କରିବା, ତା ଚରିତ୍ରକୁ ସଂହାର କରିବା। ଆଉ ଆମମାନେ ସମସ୍ତେ ଯେତେବେଳେ ସେଇ ସଂହାର କାର୍ଯ୍ୟରେ ଥାଉ, ପ୍ରଭୁ କେତେବେଳେ ବି ହେଲେ ଚାହାନ୍ତି ନାହିଁ ଯେ ବାଇବେଲ କେତେବେଳେ ବି ଚାହେଁ ନାହିଁ ଯେ ଆମମାନେ ପରସ୍ପରକୁ ଉତ୍ସାହ ଦେବା ବଦଳରେ ଜଣକୁ ସଂହାର କରିଥାଉ। ତାକୁ ତିଆରି କରିବାର ଅଧିକାର ଆପଣଙ୍କର ରହିଛି। ଯେପରି ଆପଣ କହିଲେ ଅଭିଯୋଗ ଯେପରି ଗଠନମୂଳକ ହୁଏ ସେତେବେଳେ ତା ଚରିତ୍ରକୁ ଗଠନ କରିଥାଏ, କିନ୍ତୁ ବଚସା ପଛରେ କେବଳ ଆମମାନଙ୍କର ତିକ୍ତତା ଉତ୍ପନ୍ନ କରେ। ବଚସା ଦ୍ୱାରା ଆପଣଙ୍କର ତିକ୍ତତା ଅନୁଭବ ହୁଏ, ତାହା ଆପଣଙ୍କର ଆମ ଭିତରେ ଥିବା ଯେଉଁ ମନ୍ଦତା ହିଁ ତାହା ପ୍ରକାଶ ପାଏ, ଯେ ମୋ ଭିତରେ କ'ଣଟା ଅଛି ସେଇଟା ହିଁ ପ୍ରକାଶ ପାଏ। ଯେତେବେଳେ ମୁଁ ଆପଣଙ୍କ ବିଷୟରେ ବଚସା କରେ ସେତେବେଳେ ମୋ ଭିତରେ ଥିବା ତିକ୍ତତାଟା ଅନ୍ୟମାନେ ଜାଣିପାରନ୍ତି ଯେ ଆଚ୍ଛା ଏ ଭିତରେ ଆ ଭିତରେ ଏଇ ବିଷୟ ଗୁଡ଼ାକ ରହିଛି, ଏଇ ତିକ୍ତତାଟା କେବଳ ପ୍ରକାଶ ପାଏ।
ବାଇବଲ ଏ ବିଷୟରେ କ'ଣ କହୁଛି ଆପଣ କହୁଛନ୍ତି?
ବାଇବଲରେ ଅତି ସ୍ପଷ୍ଟ ଲେଖା ଅଛି, ଫିଲିପିଓ ତାର 2 ପର୍ବର 14 ପଦରେ, ବଚସା ଓ ତର୍କ ବିତର୍କ ବିନା ସମସ୍ତ କାର୍ଯ୍ୟ କର।
ଆଉ ଥରେ ପଢ଼ନ୍ତୁ।
ବଚସା ଓ ତର୍କ ବିତର୍କ ବିନା ସମସ୍ତ କାର୍ଯ୍ୟ କର।
କି ସୁନ୍ଦର କଥା। ବାଇବେଲରେ ଆମେ ଭାଇ ଭଉଣୀମାନେ ଆମେ ଯାହା ଆଲୋଚନା କରିବୁ ବାଇବେଲ ଭିତ୍ତିକ। ବାଇବେଲ କହୁଛି ଯେ ବଚସା ଓ
ତର୍କ ବିତର୍କ ବିନା
ସମସ୍ତ
କାର୍ଯ୍ୟ କର। ମାନେ ଯାହା କିଛି କରିବ ବଚସା ନ କରି, ଅନ୍ୟର ନିନ୍ଦା ନ କରିକି, ଅନ୍ୟର ବିରୋଧୀର କଥା ନ କରିକି, ଏବଂ ବଚସା ତର୍କ ବିତର୍କ ଏକା ସାଙ୍ଗରେ ଯାଏ, ବାଦାନୁବାଦ ଯେଉଁଟାକି ଅର୍ଥହୀନ ବାଦାନୁବାଦ, ସେ ସମସ୍ତ ବିନା ସମସ୍ତ କାର୍ଯ୍ୟକୁ ସମ୍ପନ୍ନ କର। କାହିଁକି ସେ କଥା କୁହାଯାଉଛି ସେଟା ତା ପରପଦରେ ଲେଖା ଅଛି, ଯେପରି ତୁମ୍ଭେମାନେ ନିର୍ଦ୍ଦୋଷ ଓ ଅମାୟିକ ହୋଇ ଏହି କୁଟିଳ ବିପଥଗାମୀ ବଂଶ ମଧ୍ୟରେ ଈଶ୍ୱରଙ୍କ ଅନିନ୍ଦନୀୟ ସନ୍ତାନ ସନ୍ତତି ହୁଅ, ସେମାନଙ୍କ ମଧ୍ୟରେ ତୁମ୍ଭେମାନେ ଜୀବନର ବାକ୍ୟ ଧରି ଜଗତରେ ଜ୍ୟୋତି ସ୍ୱରୂପ ପ୍ରକାଶ ପାଉଅଛ।
କି ସୁନ୍ଦର କଥା, ବହୁତ ସୁନ୍ଦର କଥା। ଏଇଠି ଆପଣ, ମୁଁ ଚାହେଁ ଆପଣ ଟିକେ ଆଉ ଥରେ ପଢ଼ି ଟିକେ ବ୍ୟାଖ୍ୟା କରିଦିଅନ୍ତୁ।
ଯେପରି ତୁମମାନେ ନିର୍ଦ୍ଦୋଷ ଓ ଅମାୟିକ ହୋଇ ଏହି କୁଟିଳ ବିପଥଗାମୀ ବଂଶ ମଧ୍ୟରେ ଈଶ୍ୱରଙ୍କ ଅନିନ୍ଦନୀୟ ସନ୍ତାନ ସନ୍ତତି ହୁଅ। ଆମେ ଈଶ୍ୱରଙ୍କର ସନ୍ତାନ ସନ୍ତତି ଭାବରେ ଯଦି ଆମେମାନେ ଈଶ୍ୱରଙ୍କ ସନ୍ତାନ ସନ୍ତତି, ତାହେଲେ ଅନ୍ୟମାନେ ଆମମାନଙ୍କର ଭାଇ ଭଉଣୀ। ଯେତେବେଳେ ଆମେ ବଚସା କରୁଛୁ ତାମାନେ ଆମର ଭାଇ ଭଉଣୀଙ୍କ ବିରୁଦ୍ଧରେ ହିଁ ଆମମାନେ କଥା କହୁଛୁ। ଆଉ ସେଥିପାଇଁ ଏଠି ଈଶ୍ୱର ଚାହୁଁନାହାନ୍ତି ତାହା। ସେ କହୁଛନ୍ତି ଯେ ତୁମେ ତା ବିନା ବଚସା ନ କରି କାର୍ଯ୍ୟ କର। କାରଣ ହେଉଛି ତୁମେ ଈଶ୍ୱରଙ୍କର ସନ୍ତାନ ସନ୍ତତି, ଆଉ ଈଶ୍ୱରଙ୍କର ଅନିନ୍ଦନୀୟ ସନ୍ତାନ, ତୁମେ ତୁମ ବିଷୟରେ କୌଣସି ନିନ୍ଦାର କଥା କେହି ନ କହନ୍ତୁ।
ନ କୁହନ୍ତୁ। ଆପଣଙ୍କର ମତ କ'ଣ?
ଏହିପରେ ଯାହା କହିଲେ ସଂଗ୍ରାମ ଭାଇ ତାହା ଏକଦମ ସତ୍ୟ। ବଚସା ଆଉ ତର୍କ ବିତର୍କ ଗୋଟିଏ ମାଆର ଦୁଇଟି ଯାଆଁଳା ପିଲା ଭଳି। ମୁଁ ତାକୁ କହେ ଗୋଟିଏ ମାଆର ଦୁଇଟି ଯାଆଁଳା ପିଲା, ଜଣଙ୍କ ନାଁ ବଚସା, ଜଣଙ୍କ ନାଁ ତର୍କ ବିତର୍କ। କିନ୍ତୁ ଯେତେବେଳେ ଆପଣ ବଚସା ଆଉ ତର୍କ ବିତର୍କ ଏମାନଙ୍କ ସହିତ ଯେଉଁ ଲୋକର ବନ୍ଧୁତା ରହିବ, ବଚସା ତର୍କ ବିତର୍କ ସହିତ ବନ୍ଧୁତା ରଖିବା ନ ରଖିବା ତାହା ଆମ ଉପରେ ନିର୍ଭର କରେ, ବ୍ୟକ୍ତି ଉପରେ ନିର୍ଭର କରେ। ଯେତେବେଳେ ଆପଣମାନେ ବଚସା ତର୍କ ବିତର୍କକୁ ଆମର ଫ୍ୟାମିଲି ଭିତରକୁ ନେବେ, ନିଜର ପରିଚିତ ମଧ୍ୟକୁ ନେବେ, ନିଜର ବନ୍ଧୁ ଭାବରେ ଗ୍ରହଣ କରିବେ, ସେତେବେଳେ ଦେଖିବେ ତାହା ଆପଣଙ୍କର ପରିବେଶକୁ ନିଶ୍ଚିତ ଭାବରେ ତିକ୍ତ କରିବ ଆଉ ନଷ୍ଟ କରିବ। ଆଉ ଯେଉଁ ପ୍ରେମ, ଯେଉଁ ଈଶ୍ୱରଙ୍କର ସନ୍ତାନମାନଙ୍କର ଭିତରେ ଯେଉଁ ମିଷ୍ଟତା ରହେ, ସେଇଟାକୁ ସେ କ୍ଷୁଣ୍ଣ କରିବ।
ତେଣୁକରି ବଚସା, ତର୍କ ବିତର୍କ, ଏଇ ଯେଉଁ ଦୁଇ ବନ୍ଧୁ, ଏମାନଙ୍କଠାରୁ ଯଥାସାଧ୍ୟ ଯଦି ଆପଣ ନିଜର ଚରିତ୍ରକୁ ଈଶ୍ୱରଙ୍କ ନିକଟରେ ଆମେମାନେ ରଖିବା ପାଇଁ ଚାହୁଁ, ତେବେ ଆମମାନଙ୍କୁ ନିଶ୍ଚିତ ଭାବରେ ସେ ଦୁଇ ବନ୍ଧୁଙ୍କ ଠାରୁ ନିଜକୁ ଦୂରତ୍ୱ ମେଣ୍ଟେନ୍ କରିବା ଆବଶ୍ୟକ।
ତାଙ୍କ ବନ୍ଧୁ ମଧ୍ୟ କହିବାକୁ ମଧ୍ୟ ସାହସ ହଉନି।
ସାହସ ହଉନି, ସେମାନଙ୍କ ସହିତ ବନ୍ଧୁତା କରିବା ଆମ ପାଇଁ ବିପଜ୍ଜନକ।
ହଁ, ଠିକ କଥା। ତାହେଲେ ଲୋକମାନେ କାହିଁକି ବଚସା କରନ୍ତି?
ଗୋଟିଏ ପଦ ମୁଁ ରଖିବା ପାଇଁ ଚାହୁଁଛି। ସେମାନେ ବଚସାକାରୀ ଆପଣା ଆପଣା ଅବସ୍ଥାରେ ଅସନ୍ତୁଷ୍ଟ। ଯେତେବେଳେ ଧରନ୍ତୁ ଆପଣା ଆପଣା ଅବସ୍ଥାରେ ଅସନ୍ତୁଷ୍ଟ, ନିଜ ନିଜ କୁଅଭିଳାଷରେ ଚାଳିତ, ନିଜ ନିଜ କୁଅଭିଳାଷରେ ଚାଳିତ। ଆଉ ସେମାନେ ଆକ୍ଚୁଆଲି ନିଜ କୁଅଭିଳାଷରେ ଚାଳିତ ଅର୍ଥ ହେଲା ନିଜର ଜ୍ଞାନ, ବୁଦ୍ଧି, ନିପୁଣତା, ଚିନ୍ତାଧାରା ଦ୍ୱାରା ଚାଳିତ। ସେମାନେ ଈଶ୍ୱରଙ୍କର ଦ୍ୱାରା, ପ୍ରେମ ଦ୍ୱାରା ଚାଳିତ ନୁହନ୍ତି, ଈଶ୍ୱର ପ୍ରେମ ଦ୍ୱାରା ଚାଳିତ ନୁହନ୍ତି। ଆଉ ସବୁଠୁ ବଡ଼ ବିଷୟ ହେଲା ଆପଣା ଆପଣା ବିଷୟରେ ଅସନ୍ତୁଷ୍ଟ, ଆପଣା ଆପଣା ଅବସ୍ଥାରେ ଅସନ୍ତୁଷ୍ଟ। ଧରନ୍ତୁ ମୁଁ ଅସନ୍ତୁଷ୍ଟ, ଆପଣା ବିଷୟରେ ଅସନ୍ତୁଷ୍ଟ, ତାହା ପ୍ରକାଶ ପାଇବ ନାହିଁ ମୁଁ କହିବା ଦ୍ୱାରା ଯେ ଆଜ୍ଞା ମୁଁ ଅସନ୍ତୁଷ୍ଟ। ପ୍ରକାଶ ପାଇବ ଯେତେବେଳେ ମୋର ଆପଣ ବଚସା ଜାଣିବେ ଯେ ବଚସାକାରୀ ବ୍ୟକ୍ତି ଇଏ ନିଶ୍ଚିତ ଭାବରେ ଅସନ୍ତୁଷ୍ଟ ବ୍ୟକ୍ତି।
ନିଶ୍ଚୟ, ସେଇଟା ତ ସତ କଥା। କାହିଁକି ନା ବଚସା ମଧ୍ୟ ଆମେ କରିଥାଉ ଯେତେବେଳେ ଆମେ ହିଂସା ଆସିଥାଏ ମନରେ, ଜେଲସି,
ଜେଲସି, ଈର୍ଷା ବି ଆସିଥାଏ।
ଏଇ ଯେଉଁ ବଚସା ଏବଂ ଅଭିଯୋଗ ଭିତରେ ଏବଂ ତାକୁ ବ୍ୟକ୍ତ କରିବା ମଧ୍ୟରେ ଭିନ୍ନତା କ'ଣ?
ଭିନ୍ନତା ହେଉଛି ଏହା ଯେ ବାସ୍ତବ ବିଷୟ କ'ଣ ଆଉ ତାକୁ ବନେଇ ଚୁନେଇକି ତାରକୁ ଓଲଟା ସିଧା କରି କହିବା ବିଷୟଟା କ'ଣ। ଆପଣ ଯେମିତି କହିଲେ ଅନ୍ୟ ଜଣଙ୍କର ଅଛି, ମୋ ପାଖରେ ନାହିଁ, ସେଥିପାଇଁ ମନରେ ଈର୍ଷା ହେଉଛି। ମୋର ବାସ୍ତବତା ହେଉଛି ଏଇଟା ରିଆଲିଟି ହେଉଛି ବାସ୍ତବତା, ମୋ ପାଖରେ ନାହିଁ, କିନ୍ତୁ ତା ପାଖରେ ଅଛି, ତା ପାଖରେ ଅଛି, ସେଥିପାଇଁ ଖୁସି ହେବା ଅପେକ୍ଷା ତା ପାଖରେ କାହିଁକି ରହିବ, ଏଇ ଯେଉଁ ଚିନ୍ତାଧାରାଟା ମନ ଭିତରକୁ ଆସେ। ତାପରେ ସେ କ'ଣ ଏମିତି ପାଇଯାଇଛି ନା ସେ କେତେ କ'ଣ କରିଥିବ ନା, ତ ଏଇ ଯେଉଁ ଏଇ ବଚସାର ଏଇ ହେଉଛି ସମସ୍ୟା। ଆମେ ସେଇ ପ୍ରକାର ଭାବରେ ଜଣଙ୍କର ଚରିତ୍ରକୁ ଯେଉଁ ଆଘାତ କରିଥାଉ ବା ସଂହାର କରିଥାଉ, କ୍ୟାରେକ୍ଟର ଆସାସିନେସନ୍ ବୋଲି ଯାହାକୁ କୁହାଯାଏ, ଏ ପ୍ରକାର ଭାବରେ ଆମେ କରିଥାଉ।
କେତେ ପରିମାଣରେ ବା ବଚସାକୁ ଆମେ ସ୍ୱାଭାବିକ ବୋଲି କୁହାଯାଇପାରିବ?
ମୋର ବ୍ୟକ୍ତିଗତ ମତାମତ ଯେ ଆପଣ ବିଷ କେତେ ପରିମାଣରେ ପିଇଲେ ଆପଣ ମରିବେ ନାହିଁ, ଏଇଟା ଗୋଟେ ସେଇଭଳିଆ ପ୍ରସଙ୍ଗ ଯେ କେତିକି ବିଷ ମୁଁ ପିଇ ପାରିବି ଯେଉଁଟାକି ମୁଁ ମରିବି ନାହିଁ। କିନ୍ତୁ ବିଷଟା ଯେ ସମ୍ପୂର୍ଣ୍ଣ ରୂପେ ବିଷ, ଏଇଟା ଆମକୁ ମନେ ରଖିବାକୁ ପଡ଼ିବ। ଆଉ ବଚସା ଯେପର୍ଯ୍ୟନ୍ତ ଅଭିଯୋଗ ଗୋଟିଏ ବହୁତ ଉତ୍ତମ ବିଷୟ ଯଦି ତାହା ଗଠନମୂଳକ ହୁଏ, କିନ୍ତୁ ଯେତେବେଳେ ବଚସାରେ ତାହା ପରିଣତ ହେଇଯାଏ ସେତେବେଳେ ତାହା ଅତି କ୍ରୂର ବିଷ ହେଇଯାଏ। ଆଉ ବିଷ ଟିକେ ବି ପିଅନ୍ତୁ କିମ୍ବା ବେଶୀ ହଉ ଅଳ୍ପ ହଉ ଯାହା ବି ହଉ, ସେଟା ବିଷ ବୋଲି ବିଷ ହେଲା ବିଷ।
ବିଷ ହେଲା ବିଷ। ବହୁତ ଭଲ କଥାଟି କହିଲେ। ବିଷ କେତେ ପିଇବି ଯଦି ଆମେ ଚିନ୍ତା କରିବା ତାହେଲେ ଆମେ ତାର ସିଦ୍ଧାନ୍ତ ନେଇପାରିବା ନାହିଁ। ବଚସା ମୁଁ ଟିକେ କରିବି ଆଉ ଟିକେ କରିବିନି ନା, ସେଇଟା ତ ପ୍ରଶ୍ନ ଉଠୁନି। କାରଣ ଆମର ସମୟ ପ୍ରାୟ ହେଇଯାଉଛି। ବହୁତ ସୁନ୍ଦର ଆଲୋଚନା, ମୋର ତ ଇଚ୍ଛା ଆଉ ଟିକେ ଆଲୋଚନା ହୁଅନ୍ତା, କିନ୍ତୁ ସମୟ ଆମକୁ ଅପେକ୍ଷା କରୁନି। ଯେ ସଂଗ୍ରାମ ଭାଇ, ମୁଁ ଯଦି କହିବି ଯେ ବଚସା ଓ ଅଭିଯୋଗ ବିଷୟରେ ବାଇବଲ କ'ଣ କହେ?
ବାଇବଲରେ ଏ ପ୍ରକାର ଲୋକମାନଙ୍କର କଥା ଲେଖା ଅଛି ଯେଉଁମାନେ ଆମ ଭଳି ମଣିଷ, ଆଉ ସେମାନେ ମଧ୍ୟ ସ୍ୱାଭାବିକ ପରିସ୍ଥିତି ମଧ୍ୟ ଦେଇ ଗତି କରିଛନ୍ତି। ସେମାନଙ୍କ ଜୀବନରେ ମଧ୍ୟ ବଚସା ହେଇଥିଲା, ସେମାନଙ୍କ ବିଷୟରେ ଲେଖାଯାଏ। ବିଶେଷ କରିକି ଆମମାନେ ଗଣନା ପୁସ୍ତକରେ ଇସ୍ରାଏଲୀୟ ଲୋକମାନଙ୍କ ବିଷୟରେ ଦେଖୁ, ଯେତେବେଳେ ସେମାନେ ମିଶରରୁ ବାହାର ହେଇକି କିଣାନ ଆଡ଼କୁ ଯାତ୍ରା କରୁଛନ୍ତି, ପ୍ରାୟ ପ୍ରତ୍ୟେକ କ୍ଷେତ୍ରରେ କୌଣସି ନା କୌଣସି ବିଷୟ ପାଇଁ ସେମାନେ ଈଶ୍ୱରଙ୍କ ବିରୁଦ୍ଧରେ ଏବଂ ତାହାଙ୍କର ନିଯୁକ୍ତ ନେତାମାନଙ୍କ ବିରୁଦ୍ଧରେ ବଚସା କରିଥିବା।
କେତେ ଲକ୍ଷ ଲୋକ ଥିଲେ ପ୍ରାୟ?
ସେଠି 6 ଲକ୍ଷ ପୁରୁଷ ଥିଲେ, ପ୍ଲସ୍ ସେମାନଙ୍କର ସ୍ତ୍ରୀ ପିଲାମାନେ, ଏ ସମସ୍ତଙ୍କୁ ମିଶାଇଲେ ପାଖାପାଖି 20 ଲକ୍ଷ ବୋଲି କୁହାଯାଏ।
20 ଲକ୍ଷ ଥିବେ।
ଏତେ ଲୋକ ଥିବେ।
ଏତେ ଲୋକଙ୍କୁ ମୂଷା କଢ଼େଇକି
ନେଉଛନ୍ତି, ମୂଷା ସେମାନଙ୍କୁ ନେତୃତ୍ୱ ଦେଇକି ପୁଣି ଅଜଣା ବାଟ ଦେଇକି ନେଉଛନ୍ତି, କାରଣ ସେ ବାଟରୁ କେବେ ସେମାନେ ଆଗରୁ ଯାଇନଥିଲେ। ଆଉ ଏତେ ଲୋକଙ୍କର କେଉଁଠି ରହିବେ, କେତେ ପାଣି ଦରକାର, କ'ଣ ଖାଇବେ, ଏସବୁ ଗୋଟେ ମାନେ ବ୍ୟବହାରିକ ସମସ୍ୟା ଏଗୁଡ଼ାକ। ମୂଷା ଜଣେ ନେତା ଭାବରେ ସେ କେତେ ସମସ୍ୟାର ସମ୍ମୁଖୀନ ହେଉଥିବେ।
20 ଲକ୍ଷ ଲୋକ ପ୍ରାୟ 40 ବର୍ଷ
ପର୍ଯ୍ୟନ୍ତ ସେମିତି ଚାଲିଛନ୍ତି। ତେବେ ସେମାନଙ୍କୁ ପରମେଶ୍ୱର ଆହାର ଯୋଗାଇଲେ ମାନା ବୃଷ୍ଟି କରିକି, କିନ୍ତୁ ସେଥିରେ ମଧ୍ୟ ସେମାନେ ସନ୍ତୁଷ୍ଟ ନଥିଲେ। ସେମାନେ କହିଲେ ଆମେ ମାଂସ ଖାଇପାରୁନୁ। ପରମେଶ୍ୱର ସେମାନଙ୍କୁ ଭାଟୋଇ ପକ୍ଷୀ ଆଣିକି ଯୋଗାଇଲେ, ସେମାନେ ପ୍ରଚୁର ମାଂସ ଖାଇଲେ, ତଥାପି ଈଶ୍ୱରଙ୍କ ବିରୁଦ୍ଧରେ ବଚସା କରୁଥିଲେ। ଆଉ ସେମାନେ ଆଉ ଟିକେ କ'ଣ କି ଅସୁବିଧା ହେଲେ, ଆଉ ଗୋଟେ ଜାଗା ଗଲା ବେଳକୁ ପାଣି ପିଇବା ପାଣି ପିତା ହେଇଯାଇଛି, ତିକ୍ତ ପାଣି, ତ ସେଥିପାଇଁ ମଧ୍ୟ ସେମାନେ ବଚସା କରୁଛନ୍ତି। ମାନେ ଲୋକମାନଙ୍କର ଏଇଟା ଗୋଟେ ସ୍ୱଭାବରେ ପରିଣତ ହେଇଯାଇଛି ବଚସା କରିବା।
ତାହେଲେ ଯେହେତୁ ଆମର ସମୟ ହେଇଛି ଯେ, ତାମାନେ ଆପଣ କହିବା ହିସାବରେ ବଚସାକୁ ମଧ୍ୟ ବାଇବେଲ ସମ୍ମତି ଦିଏ ନାହିଁ।
ନାହିଁ।
ଠିକ କଥା।
ହଁ।
ଯେ କାହିଁକି ନା ଭାଇ ଓ ଭଉଣୀମାନେ, ଆମେ ଏଇ ଯେଉଁ ଆଲୋଚନା ଆଜି ଆରମ୍ଭ କଲୁ, ଦେଖନ୍ତୁ, ଏକ ଅତି ସାଧାରଣ ବିଷୟବସ୍ତୁ ବଚସା ବା ମର୍ମରିଂ ବା ସମାଲୋଚନା, ଯାହାକୁ ଆମେ କହୁଛୁ ଯେ ପ୍ରକୃତରେ ଯଦି ଆମେ ନିଜ ନିଜ ଜୀବନରେ ଚିନ୍ତା କରିବା, ପ୍ରତ୍ୟେକ ଦିନ ତାହା ଆମ ଲାଗି ପ୍ରଯୁଜ୍ୟ ଅଟେ କି ନାହିଁ? କାରଣ ଯଦି ଆମେ ନିଜ ଚେଷ୍ଟାରେ ଏଟାକୁ ବାହାର ନ କରିବା, ତାହେଲେ ଅନେକ ଥର ଯେପରି ଭାଇମାନେ କହିଲେ, ଅନ୍ୟମାନେ ସେ ଯେଉଁ ଗସିପ୍ କରୁଥିବେ, ଆମେ ଯାଇକରି ମିଶି ଯାଇଥାଉ, ଆମେ ପୁଣି ଦୁଇରେ ଦୁଇ ମିଶାଇ ଦେଇଥାଉ, ହଁ ହଁ, ଆଉ ଟିକେ ହେଇଥିବ। ସେଠୁ ଆମେ ତାଙ୍କର ଚରିତ୍ରର ସଂହାର କରିଥାଉ ନ ଜାଣିକିରି ମଧ୍ୟ, ଯେଉଁଟାକି ବାଇବେଲ ମଧ୍ୟ ତା'ର ସମ୍ମତି ଦିଏ ନାହିଁ। ଏବଂ ଏଇ ଯେଉଁ ସଂଗ୍ରାମ ଭାଇ ଯେଉଁ କହିଲେ, ତା ପ୍ରକୃତରେ ଐତିହାସିକ ଘଟଣା ଘଟିଛି, ଯେତେବେଳେ ଇସ୍ରାଏଲ ମାନେ ଯାଉଥିଲେ ସେଇ 20 ଲକ୍ଷ ଲୋକ ଅତି ଦୂର ଜାଗାକୁ, ଏବଂ ସେ ସମୟରେ ପ୍ରଭୁ ତାଙ୍କୁ ସବୁ ଯୋଗେଇଲେ ମଧ୍ୟ ସେମାନେ ବଚସା କରିଥିଲେ, କାରଣ ତା ମନୁଷ୍ୟର ଏକ ଦୁର୍ବଳତା। ଏବଂ ସେଥିପାଇଁ ଆଜିର ଏଇ ଆଲୋଚନା ଆମର ଆଗାମୀ ସପ୍ତାହରେ ମଧ୍ୟ ଜାରି ରହିବ, କାରଣ ଏଇ ଦୁର୍ବଳତାରୁ, ଏଇ ବଚସାର ଦୁର୍ବଳତାରୁ ଆମେ ନିଜକୁ ଉଦ୍ଧାର କରିପାରିବା କି? କାରଣ ନିହାତି କରିବା ଆବଶ୍ୟକ, କାରଣ ଏହା ଏକ ବିଷ ଭଳିଆ, ଯେପରି ଆମ ସୁକାନ୍ତ ଭାଇ କହିଲେ ଯେ ଏକ ବିଷ ଭଳିଆ, ଏବଂ ସେ ବିଷ ତ ଆମେ ଅଳ୍ପ ନେବା ନା ବେଶୀ ନେବା, ନେବାର ତ ପ୍ରଶ୍ନ ଉଠୁନି। ସେଥିପାଇଁ କିପରି ଦୂର ରହିବା, ଏ ବିଷୟରେ ଆମେ ଆଗାମୀ ସପ୍ତାହରେ ଆଲୋଚନା କରିବା। କିନ୍ତୁ ମୋର ଏତିକି ଅନୁରୋଧ ଯେ ଆପଣମାନେ ନିଶ୍ଚୟ ଏ ବିଷୟରେ ଚିନ୍ତା କରିବେ, କାରଣ ବଚସା ହେଉଛି ଏକ ବିଷ। ଏଇ ଯେଉଁ ସମାଲୋଚନା ବା ମର୍ମରିଂ is a poison, ତାଠୁ ଆମେ କିପରି ଦୂରରେ ରହିକରି ନିଜର ଆତ୍ମିକ ଜୀବନରେ ଆମେ ଉନ୍ନତି ଲାଭ କରିପାରିବା ଏବଂ ଜୟଲାଭ କରିପାରିବା ବଚସା ଉପରେ, ସେ ବିଷୟରେ ଆମେ ଆଗାମୀ ସପ୍ତାହରେ ଆଲୋଚନା କରିବା। ସେଥିପାଇଁ ଦେଖିବାକୁ ଭୁଲିବେ ନାହିଁ। ଆପଣଙ୍କର ଭାଇ ବନ୍ଧୁମାନଙ୍କୁ ମଧ୍ୟ ଏ ବିଷୟରେ ଜଣାଇବେ। ଆଉ ଯଦି ଏ ବିଷୟରେ ଆମେ ଚିନ୍ତା କଲେ ମନରେ କୌଣସି ପ୍ରଶ୍ନ ଆସେ, ତାହେଲେ ଏଇ ଟେଲିଭିଜନ ସ୍କ୍ରିନ୍ରେ ଆପଣ ଯେଉଁ ଆଡ୍ରେସ୍ ଦେଖୁଛନ୍ତି, ଫୋନ୍ ନମ୍ବର ଦେଖୁଛନ୍ତି, ଯୋଗାଯୋଗ କରିବେ। ଆମର ଭାଇମାନେ ନିଶ୍ଚୟ ଚେଷ୍ଟା କରିବେ ଆପଣଙ୍କ ମନର ପ୍ରଶ୍ନ ଦୂର କରିବା ପାଇଁ। କିନ୍ତୁ ଆସୁ ଆମେ ଯେପରି ଆମ ନିଜର ଚରିତ୍ରରେକୁ ଆମେ ସେ ବଚସା ଉପରେ ଜୟଲାଭ କରି ସେଇ ସତ୍ୟ ପରମେଶ୍ୱରଙ୍କର ଆମେ ସନ୍ଧାନ ପାଇପାରିବା, ସେ ବିଷୟରେ ଆମେ ସିଦ୍ଧାନ୍ତ ନେବା ଆବଶ୍ୟକ। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।